ବାହାରିଲା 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 ଚିକେନ ପକୋଡ଼ା।
ସମସ୍ତେ ଜାଣିଛ, କିଛି କହିବନି।
ଏ ବାହାରିଲା ରେ, ବାହାରିଲା ରେ, ଚିକେନ ପକୋଡ଼ା ବାହାରିଲା ବାହାରିଲା ଏ।
ପନିର ପକୋଡ଼ାଟି।
ଏଇଟା ହଉଛି ସ୍ପେଶିଆଲ ରସୁଣ ଭଜା ଆଇଟମ, ଖାଇଲେ ମାଲ ସାଙ୍ଗେ ବଢିଆ।
ହାଏ, ହ୍ୟାଲୋ, ନମସ୍ତେ, କେମିତି ଅଛନ୍ତି ସମସ୍ତେ? ସକାଳ 4 ହେଲାଣି, ଆମେ ବାହାରିଛୁ ଆଜି ଗୋଟେ ପିକନିକ୍ ସ୍ପଟ୍ରେ। ଆଉ ସକାଳ 4ଟାରୁ ଦେଖନ୍ତୁ ସମସ୍ତେ ସେପଟେ ପଛପଟେ କାର୍ ଆସିଲାଣି। ଆଉ ଆମର ସାହିର ସମସ୍ତ ଭାଇମାନେ ସମସ୍ତେ ମିଶିକି ଯାଉଛୁ। ଆଉ ଚାଲନ୍ତୁ ଦେଖିବା କିଏ କେମିତି ବାହାରିଛି। ଆଉ ପ୍ରବଳ ଶୀତ ଲାଗୁଛି। ଏଇ ପ୍ରବଳ ଶୀତରେ ବ୍ଲଗ୍ଟିକୁ ଷ୍ଟାର୍ଟ କରିବା ଚାଲନ୍ତୁ। ଆଉ ଆମେ କେଉଁଠି ପିକନିକ୍ ଯାଉଛୁ ମୁଁ ବାଟରେ ଗଲାବେଳେ ଜଣାଇଦେବି କ'ଣ କେମିତି ପଡ଼ୁଛି। ଚାଲନ୍ତୁ ଦେଖିବା। ଆଉ ବହୁତ ଆଜି ମଜା ହେବ ବ୍ଲଗ୍ରେ, ଷ୍ଟେ ଟ୍ୟୁନ୍ଡ। ରାତି 4ରୁ ମୁଁ ତ ବାହାରିକି ପଳାଉଛି। ଆଉ ଗୋଗୋ ଦେଖନ୍ତୁ, ତାଙ୍କର ମନ ଦୁଃଖ, ସେ କ'ଣ ପାଇଁ ଆଉ ମୋତେ ନେଉନାହାନ୍ତି, ଚାରିଆଡ଼େ ଯାଉଛି। ଆମେ ଯିବା ଆଉ ଗୋଟେ ବଡ଼ ପିକନିକ୍, କୁଆଡ଼େ ଛୋଟ ପିକନିକ୍ ଅଛି, ଗୋଟେ ବଡ଼ ପିକନିକ୍ ଯିବା। ତ ରାତି 4ରୁ ସିଏ ବି ଉଠି ଯାଇଛନ୍ତି, ପାଖାପାଖି 3ଟାରୁ ଆମେ ଉଠିଲୁଣି ସବୁ ପ୍ରିପାରେସନ୍ ପାଇଁ। ଆମେ ଦେଖନ୍ତୁ ଅନ୍ଧାରରେ ଏପଟେ ଅଛୁ, କାରଣ ଲାଇଟ୍ ଏଠି ପୁରା ବନ୍ଦ ଅଛି ଚାରିଆଡ଼େ। ମା ଏକା ଉଠିଛନ୍ତି, ମା ବାପା ସେପଟେ ରୁମ୍ରେ ଅଛନ୍ତି। ମା ବୋଧେ ବାହାରକୁ ଆସିଛି ଆମକୁ ମାନେ ଟିକେ ଟାଟା ବାଏ ବାଏ କରିବା ପାଇଁ ଆସିଛୁ। ଆଉ ଆମେ ସମସ୍ତେ ବାହାରିକି ଯାଉଛୁ। ହେଲା କିଛି ନାହିଁ, ଆମେ ନେକ୍ସଟ ଟାଇମ୍ ଯିବା ଗୋଟେ ବଡ଼ ଜାଗାକୁ ଭୋଜି କରି। ଆଉ ଗୋଗୋ ତ ମସ୍ତ ଯାଇପାରୁନାହାନ୍ତି, ଆମ ସାହି ପିଲା ସମସ୍ତେ ଯାଉଛୁ। ତ ଚାଲନ୍ତୁ ଦେଖିବା।
ତମେ ଏଇଭଳିଆ କରିଦେଲେ ମାନେ ବାନ୍ତି ନା ଧରେ ମାନେ ଟିକେ ନାକୁ ଗ୍ୟାସ୍ ବାହାରି ପଡ଼ିବ ନା ବାନ୍ତି କାର୍ ଇଏ ନାଇଁ କରି।
ଏଇଠି ଦେଖିକି ବୁଝେ। ଚେଣ୍ଟି ଫୋନ ଉଠଉନି।
ଚେଟି ତ ସକାଳୁ।
କିଶୋର ଏକ ବାଲେନୋ ଆୟୋଜକ ମୋହନ ଦାଦୁ, ସବୁ ରେଡ଼ି ତ?
ଏଇ ଚିକୁ ବସ
ଠିକ୍।
ରହିଥ।
ତ ଆମେ ବାହାରିଲୁ ବର୍ତ୍ତମାନ। ଆମ ଗାଡ଼ିରେ କିଏ କିଏ ରହିଲେ? କିଶୋରୀ ଭାଇ, ଚିକୁ, ଚିଣ୍ଟୁ, ମୁଁ, ଆମେ ଚାରିଜଣ ଅଛୁ। ଆଉ ବାଟରେ ବସିବୁ ମୋହନ ଦାଦୁ। ତ ଆମେ ବାହାରିବା ତାଙ୍କ ଘର ପାଖରେ। ମୋହନ ଦାଦୁ ଟିକେ ବୁଲି ଦିଅ। ତ ଆମେ ବାହାରିଲୁ।
ଇଆଡ଼େ ଦରକାର
ଆମେ କୁଆଡ଼େ ଯିବା ପିକନିକରେ?
ଆମେ ଦଣ୍ଡାଧାରେ।
ଆମେ ଯାଉଛୁ ଦଣ୍ଡାଧାର, କାମାକ୍ଷାନଗର
କାମାକ୍ଷାନଗର ନିକଟବର୍ତ୍ତୀ ଦଣ୍ଡାଧାର ପିକନିକ୍ ସ୍ପଟ, କାମାକ୍ଷାନଗର ନିକଟବର୍ତ୍ତୀ ନାଇଁ।
ପିକନିକ୍ ସ୍ପଟ ସିଲେକ୍ସନ କରିଛନ୍ତି ସମସ୍ତେ। ତ ଦଣ୍ଡାଧାର ଆମେ ଯାଉଛୁ। ଆଉ ଚାଲନ୍ତୁ ଦେଖିବା। ପୁରା ତ ଚାରିପଟେ ରାତି ହେଇଛି। ଆଉ ଆମେ ବି କାର ନେଇକି ବାହାରିଲୁ। ଜୟ ବଜରଙ୍ଗ ବଲି,
ଜୟ ବଜରଙ୍ଗ,
ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଜୟ ମା ଗାୟତ୍ରୀ।
ତ ଚାଲନ୍ତୁ ଆଗକୁ କଣ ହଉଛି ଦେଖିବା।
ଆଇଲା ବେଳକୁ ତେଲ ପକେଇଲେ ମୋର ହେଇତା।
ରାସ୍ତାରେ ବହୁତ କୁହୁଡ଼ି, ବିଲକୁଲ କିଛି ଦେଖାଯାଉନି। ସେଇ ଭିତରେ ଧୀରେ ଧୀରେ ଯିବାକୁ ପଡ଼ିବ ଏବେ।
ଏଇଟା ତେଲ ଟାଙ୍କିଟା ତ ତେଲ ପକେଇନି ଯିବା କି ପୁରା କି ଆଇଲେ ପକେଇବା।
ବର୍ତ୍ତମାନ ସମୟ 6:30 ହେଲାଣି। ଆଉ ଆମେ ଟିକେ ଚା ପିଇ ଦେଇକି ବାଟରେ ଆସିଲୁ।
ଏ ତପଟ ସାଇଡରେ ତେଲ ଟାଙ୍କି ନଥିବ କି?
ଆଉ ବାହାରେ ବହୁତ କୁହୁଡ଼ି, କିଛି ବି ଦେଖାଯାଉନି ଆଗକୁ। ଧୀରେ ଧୀରେ ଆମକୁ ଯିବାକୁ ପଡୁଛି।
ତପଟ ସାଇଡରେ
180 କିଲୋମିଟର ଗଲା ଭଳି ମୋର ଅଛି ଆଉ।
ଚା ଫା ଟିକେ ମାରିଦେଲେ ନିଦ ଆଉ ଲାଗୁନି, ଏକ୍ସାଇଟେଡ଼ ଏବେ ଟିକେ କରିଦେଲାଣି।
ଯୋଉ ଫୋନ କରିଦେବି କଳା ମୋର କାହାକୁ ଯୋଉ ମନ୍ଦା।
ଚାଲନ୍ତୁ। ଆମେ ଓହ୍ଲେଇଲୁ କାମାକ୍ଷାନଗର ମାର୍କେଟରେ। କ'ଣ ପାଇଁ ନା ଟିକେ ଚିକେନ୍ ଆଉ ମଟନ୍ ଟିକେ ନିଆଯିବ, ବିନା ଆମିଷରେ ତ ହେବନି। ଆଜି କ'ଣ କ'ଣ ଆଇଟମ୍ ହେଉଛି? ମୋ ଚିକେନ୍ ଏଠି ବରା ଦିଆହେଇଛି। କେତେ କିଲୋ ଚିକେନ୍? କେତେ କିଲୋ ନିଆଯିବ?
3 KG.
Chicken 3 kilo, mutton?
Mutton 3 kilo.
Mutton ବି 3 କିଲୋ। ତ ଚିକେନ୍, ମଟନ୍ ଆଉ ପନିର କିଛିଟା ନେଇଯିବା।
ଦେଶୀ କୁକୁଡ଼ା 2 କିଲୋ।
ଚାଲନ୍ତୁ ଦେଖିବା ଆଉ କ'ଣ କ'ଣ କିଣିବାର ବାକି ଅଛି। ଆଜିର ଫ୍ରେଶ୍ ଜିନିଷ କିଣାଯିବ। ଚାଲନ୍ତୁ। ଟିକେ ପିଓର ଖାସି ଏଇଠୁ ନେଲୁ ଆମେ। 3 କିଲୋ ପାଖାପାଖି ପୁରା ଖାସି ନେଲୁ ପିଓର। 3 କିଲୋ ଟିକେ ଅଧିକା ହେବ। ଆଉ ପୁରା ବହୁତ ଭଲ ଖାସି ଥିଲା। ତ ଏଇଠୁ ଆମେ ନେଇକି ଯାଉଛୁ। ଏହା ସହିତ ଆମକୁ ଲାଗିଯାଇଛି ଭୋକ। ତା ଚାଲନ୍ତୁ ଆମେ ଟିକେ ଟିଫିନ୍ କରିଦେବା ସେଥିରେ। ଏଇ ଛକରେ ବହୁତ ବଢ଼ିଆ ଟିଫିନ୍ ଦିଏ ଆଉ ମସ୍ତ ଲାଗେ।
Continue. ବାହାର
ତମେ ଆଉ ଆମେ ପହଞ୍ଚିଗଲୁଣି, ଆଉ 5 କିଲୋମିଟର ହବ। ଏବେ ଆମ ଡେଷ୍ଟିନେସନ୍ ଚେଞ୍ଜ ହେଇଯାଇଛି। ଆମେ ଭାବିଥିଲୁ ଦଣ୍ଡାଧାର ଯିବୁ ବୋଲି, ପିଲାମାନେ ପୁଣି ମଝିରେ କହିଲେ କି ଆସିଲୁ
ଆମେ ଦେଖିଲା ବେଳକୁ ଦଣ୍ଡାଧାର ହେଇଯିବାରି।
ଅଶୋକ ଝର।
ଅଶୋକ ଝର। କ'ଣ ପାଇଁ ନା ସେଇଠୁ 20-30 କିଲୋମିଟର ଅଧିକା, କିନ୍ତୁ ଅଶୋକ ଝର ଟିକେ ପାହାଡ଼ିଆ ଜାଗା ହବ। ଦଣ୍ଡାଧାର ଆମର କହିଲେ ସେଟା ଡ୍ୟାମ୍ଟା ଅଛି, ଡ୍ୟାମ୍ରେ କ'ଣ ଦେଖିବା, ଟିକେ ଚାଲ ଅଶୋକ ଝର ପଳେଇବା। ଗଲାବେଳେ ଯଦି ଟାଇମ୍ ହବ ଆମକୁ ତାହେଲେ ଦଣ୍ଡାଧାର ବୁଲି ଦେଇକି ଯିବା। ତ ଆମେ ବାହାରିଛୁ ଏବେ ଅଶୋକ ଝର। ଅଶୋକ ଝର ପାଖାପାଖି ପହଞ୍ଚି ସାରିଲୁଣି। ଆଉ 5 କିଲୋମିଟର ୟା 6 କିଲୋମିଟର ଅଛି, ଆଉ 10-15 ମିନିଟ୍ ଆମକୁ ଲାଗିବ, ପହଞ୍ଚିଯିବା। ଆଉ ଏଠି ତ ଲୋକେସନ୍ ବହୁତ ବଢ଼ିଆ ଲାଗୁଛି। ଚାଲନ୍ତୁ ମୁଁ ଦେଖେଇଦେବି କେମିତି ଲୋକେସନ୍ ଅଛି। ଚାରିପଟେ ପାହାଡ଼, ଆଉ ଏପଟେ ସବୁ ଜମି ପୁରା
ଓଫ,
ତାଇ ଭାଇ।
ଚାଷ ବାସ ଚାଲିଛି।
ଦେଖରେ ମୋହନଦା, ସିନ୍ ଦେଖିଛୁ?
ଓହ, ସମସ୍ତଙ୍କୁ ବଢ଼ିଆ ଲାଗିଲାଣି।
ନଥିଲେ ବି ଏଇ ତାହେଲେ ଏଇ ରେଖରେ ଏଇଠି ଏତିକି ଦେଖିଦେଲେ ଖୁସି ଲାଗିଲା ରେ।
ତ ଚାଲନ୍ତୁ ଦେଖିବା।
ଚାଲି ଚାଲି ଭିଡ଼ିଓ କର।
ଏ ମସ୍ତ ଲାଗୁଛି ଏ ଜାଗାରେ ଭାଇରେ। ଏଇ ଯୋଉ ପରିବେଶରେ ଶୋଇ ପଡ଼ିବ ବୋଇଲେ 4 ବର୍ଷ ବଞ୍ଚିଯିବ ଅଧିକା।
ନା ଭାଇ, ଘର କୋ colour ଦେଖ।
In 200 meters, you will arrive at your destination.
ଦେଖ ଦେଖ।
ଆଇଗଲୁ କି?
200 ମିଟରରେ ପହଞ୍ଚିଗଲ ତମେ।
ଏଠି ଆଇଲେ ଦେଖିବା, ଏ ବାଘଟା ଶୋଇଯିବେ।
ଏଇ କୁକୁର ଏତେ କ'ଣ?
କେହି ମଣିଷ ନାହିଁ ଟିକେ, ଆମେ ଏକା। ଅଶୋକ ଝର ମନ୍ଦିର ଗୋଟେ ଅଛି କି ଏଟା?
ବାଘଟା ମାଡ଼ ହଉଛି ଭାଇ, ର ର ର, ବାଘଟା ମାଡ଼ ହଉଛି।
ଆମେ କୁଆଡ଼େ ଯିବାରେ ଏଠୁ?
ଆମେ ଅଶୋକ ଝରରେ ଏଣ୍ଟ୍ରି କରିଲୁ। ଆଉ ଦେଖନ୍ତୁ, ଏମିତି ଗୋଟେ ଗେଟ୍ ଟାଇପ୍ର ଅଛି ଛୋଟଟେ। ଆଉ ତା ଦେଇକି ପୁରା ଜଙ୍ଗଲ ମଧ୍ୟରେ ଆମକୁ ଯିବାକୁ ପଡ଼ିବ। ଜଙ୍ଗଲ ଭିତରେ କିଛି ବାଟ ଏମିତି ଯାଉଛୁ। ଆମେ ତ ଜାଣିନୁ ଆକୁ କେମିତି ଗାଡ଼ି କେଉଁଠି ପାର୍କିଂ ହେବ କ'ଣ ନାହିଁ। ଆମେ ହେଲେ ବି ଯାଉଛୁ। ଚାଲନ୍ତୁ, ସାୟଦ ଆମେ ପହଞ୍ଚିଗଲୁ, କାରଣ ଆଗରେ ଗୋଟେ ହାତୀବାଲା ଗେଟ୍ ଦେଖାଯାଉଛି। ସେଇଠି ଦେଖନ୍ତୁ, ଦୁଇଟା ହାତୀ ଆମକୁ welcome କରିବା ଲାଗିଛନ୍ତି। ଆଉ ମାନେ ମ୍ୟାନ୍ ମେଡ଼୍ ସେଇଟା। ଆଉ ଦେଖନ୍ତୁ, ଜଣେ ବାବା କିଏ ଅଛନ୍ତି ବୋଧେ, ସାୟଦ ଏଠି ରହୁଛନ୍ତି ବାବାମାନେ। ତ ଚାଲନ୍ତୁ ଭିତରକୁ ଦେଖିବା କ'ଣ ଅଛି କେମିତି। ୟାର ଗେଟ୍, ସେକେଣ୍ଡ ଗେଟ୍ରେ ଆମେ ଏଣ୍ଟ୍ରି କଲେ। ଗାଡ଼ିକୁ ଏଇ ପାଖରେ ରଖିଦେବା। ଫାଇନାଲି ଆମେ ପହଞ୍ଚିଗଲୁ ଆମ ଡେଷ୍ଟିନେସନରେ, ଯେମିତି ଅଶୋକ ଝର। ଚାଲନ୍ତୁ ଗୋଟେ ପ୍ଲେସ୍ ଦେଖିବା କେଉଁଠି ଭୋଜି କରାଯିବ। ଆଉ ଏଇଠି ଆମ ପଛରେ ଆଉ ଜଣେ ଭାଇ ଦଦା ମାନେ, ସେମାନେ ସେଇ କାର୍ ଆସିଛନ୍ତି। ତ ସମସ୍ତେ ଫାଇନାଲି ଡେଷ୍ଟିନେସନରେ ପହଞ୍ଚିଗଲେଣି। ଆଉ ଗୋଟେ କାର୍ ଆସୁଛି ଭାଇମାନଙ୍କର।
ଏଟା ଅଶୋକ ଝର ନା ହାତୀ ଝର? ହାତୀ ଚିତ୍ର ହଲଟେ ଅଛି।
ତ ଏଇଠି ଫାଇନାଲି ପହଞ୍ଚି ଯାଇଛୁ। ଚାଲନ୍ତୁ ଗୋଟେ ଜାଗା ଦେଖିବା କେଉଁଠି ଭୋଜି କ'ଣ କରିବା। ଚାଲନ୍ତୁ।
ଏଇଠୁ।
ଦେଖିଲେ ତ ଜାଗା ପୁରା ଆମେ ପହଞ୍ଚିଗଲୁ। ଏବେ ମୁଁ ଦେଖିଦେଉଛି କେଉଁ ଜାଗାଟା ଆମେ ସିଲେକ୍ଟ କଲୁ। ଏଇଠି ଗୋଟେ ପିଣ୍ଡି ଅଛି, ଆଉ ଏଠି ବହୁତ ସାରା ପିଣ୍ଡି ଅଛି। ତୁମକୁ ଜଲ୍ଦି ଆସିକି ଟିକେ ବୁକିଂ କରିବାକୁ ପଡ଼ିବ, କାହିଁକିନା ବହୁତ ଭିଡ଼ ହେଉଛି। ସେମାନେ ଯେତିକି ପିଣ୍ଡି ଅଛି, ଲିମିଟେଡ଼ ପିଣ୍ଡି, ତ ସେଇ ପିଣ୍ଡି ଗୁଡ଼ାକ ବୁକିଂ ହେଇଯାଉଛି। ତ ଆମେ ଏଇ ପିଣ୍ଡିଟା କରିଛୁ, ଏଇ ରାସ୍ତା ପାଖରେ ଅଛି। ସେପଟକୁ ପିଣ୍ଡି ଅଛି। ସବୁ ଜାଗାରେ ଆମର ପାଣି ସିଷ୍ଟମ୍ କରାହେଇଛି, ଟ୍ୟାପ୍ ଟାଇପ୍ର ଲାଗିଛି। ହେଲେ ଟ୍ୟାପ୍ରେ ପାଣି ଆସୁନି, କିନ୍ତୁ ତା ପାଇଁ ସେମାନେ ଗୋଟେ ପାଇପ୍ର ବ୍ୟବସ୍ଥା କରିଛନ୍ତି।
ଚା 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 ବନାଯିବ, ଚା ଚା।
ପାଇପ୍ରେ ଆମର ପାଣି ଯାଉ। ତ ଥଣ୍ଡାରେ ଆମେ ଆସିଛୁ, ପ୍ରଥମେ ଚା ଟିକେ ବନାଯିବ।
ପିଇବ ଆସିବ ହେଲା।
ଭାଇ କହୁଛନ୍ତି ଚା ଟିକେ ବନେଇବା,
ଦେଶୀ ଗାଈ କ୍ଷୀର।
କିନ୍ତୁ କିଣା ପ୍ୟାକେଟ୍ ଆମେ କ୍ଷୀର ନେଇକି ଆସିଛୁ, ଦେଶୀ କ୍ଷୀର ମିଳିଲାନି। ତ ତାକୁ ଚା ଟିକେ ହେବ, ତାପରେ ଆଡ଼ୁ ଷ୍ଟାର୍ଟ ହେବ ରୋଷେଇ। ରୋଷେଇ ପାଇଁ ସମସ୍ତେ ଅଛନ୍ତି। ଚାଲନ୍ତୁ ମୁଁ ଦେଖେଇବି କ'ଣ କ'ଣ ରୋଷେଇ କରାଯିବ କ'ଣ ନାହିଁ।
ଖାଇଦବ କଣ? ଏଇ ଏଥିରେ ଅଣ୍ଡା ମିଶେଇବ, ଆଇଁଷିଆ ହେଇଯିବ ହେଲା। ହଁ, ଖାଇବେ ତ ଅଣ୍ଡା ମିଶେଇବନି, ଏଥିରେ ଅଣ୍ଡା ମିଶା ହବନି।
ବେସନ ଲେଖା ହେଇନଥିଲା। ଚାଲ ଦେଲୁ ପିଠାଟା ଲେଖା ହେଇଛି ବେସନ କେଜିରେ।
ସାଧା ପାଇଁ ଟିକେ ପନିର ପକୋଡ଼ା,
ଆଉ ଚାଲ ତାର ଯୋଉ ପ୍ୟାକେଟ ବାଲା ଦେଖିଲ, 4 ଟଙ୍କିଆ ପ୍ୟାକେଟ।
ପନିର ପକୋଡ଼ା ଏଠି।
ଏଇଟା ହଉଛି ସ୍ପେଶିଆଲ ରସୁଣ ଭଜା ଆଇଟମ, ଖାଇଲେ ମାଲ ସାଙ୍ଗେ ବଢିଆ।
ଭେଜ୍ ମାନଙ୍କ ପାଇଁ ପନିର ପକୋଡ଼ା ଷ୍ଟାର୍ଟିଂରୁ ଷ୍ଟାର୍ଟର ହିସାବରେ, ତା ସହିତ ରସୁଣ ଛଣା ହେଇଛି।
ଅଣ୍ଡା ମିଶିନି, ଆଉ ସାଧା ଅଣ୍ଡାରେ ତିଆରି ହେଇଛି।
ତ ଏଇଟା ସ୍ପେଶାଲ ଆଇଟମ୍ ଆଉ ବହୁତ ବଢ଼ିଆ ଲାଗୁଛି, ପନିର ଟିକ୍କା ଟାଇପ୍ର ଲାଗୁଛି। ସମସ୍ତେ ଭେଜ୍ ଯେଉଁମାନେ ଖାଇବେ ଟିକେ ଟେଷ୍ଟ କରିଦେବା ନହେଲେ। ଟେଷ୍ଟ କେମିତି ହେଇଛି? ବଢ଼ିଆ ହେଇଛି। ଭାଇ କହୁଛନ୍ତି ଭଲ ହେଇଛି, ମାନେ ବହୁତ ବଢ଼ିଆ ହେଇଛି। ଚାଲନ୍ତୁ ଦେଖିବା ଆଉ ଗୋଟେ ସ୍ପେଶାଲ ଆଇଟମ୍। ସେଇଟା ହେଉଛି ମାନେ ରଞ୍ଜ ଭାଇ ଆଉ ଚିନୁଙ୍କର ଅବଦାନ। ସେଇଠି ହେଉଛି କ'ଣ ଆଇଟମ୍ଟି? କ'ଣ କଲା କଲିଜା, କଲିଜା କରାଟ। ତ ଚାଲନ୍ତୁ ଦେଖିବା କଲିଜା କରାଟ।
ଦଳା ପଡୁଛି।
ଲଙ୍କା ପୁରା ଛେଚିକି ପକା ହେଇଛି, କଲିଜା କରାଟ ଅଣା ହେଇଛି, ମିକ୍ସ କରାହେଇଛି, ସବୁ ପ୍ରକାର ମସଲା ଏଠି ପଡ଼ିଛି, ମାନେ 12 ଭେରାଇଟି ଏଠି ପଡ଼ିଛି। ଆଉ ତାକୁ ପୁରା କୋଉ ପତ୍ର ଏଟା? ସିଆରି ପତ୍ର?
ନା ନା, କୁମଟି ପତ୍ର।
କୋଉ ପତ୍ର?
କୁଣ୍ଟିଆ କୁଣ୍ଟିଆ। ହଁ, ସତରେ ଏଟା କୁଣ୍ଟିଆ ପତ୍ରଟା। ଏଇ ହାତଟା ଭାଇ ବଦନ ହଉଛି ଏମିତି।
ଏ ହଉଛି କୁମଟି ପତ୍ର।
ତ କୁମୁଟି ପତ୍ରରେ ତାକୁ ସିଆଁ ଯିବ। ସିଇଁବା ପାଇଁ ଦେଖ, ଚିନୁ ସବୁ ବ୍ୟବସ୍ଥା କରିଛନ୍ତି ଆମର। ତାକୁ ପତ୍ର ସିଇଁକି ପୁଡ଼ାଯିବ। କୋଉଠି ପୁଡ଼ାଯିବ?
ଚୁଲିରେ।
ଚୁଲିରେ। ଚୁଲି କାଇଁ?
ଚୁଲି ମୁଣ୍ଡରେ ଅଛି।
ଏଇଟା ଏଇଟା।
ହେଲା, ତ ଦେଖିବା ଏଇ
ଚୁଲି କିନି।
ଲଗା ଲଗା।
ଶୁଣ, ଏଇ ଆଇଟମ୍ ହେଲାକୁ ମୋତେ ଡାକିବ କେମିତି ହେଇଛି ବୋଲି। ହେଲା, ମୁଁ ଏଟା ରିଭ୍ୟୁ ଦେବି ନା। ଦେଖନ୍ତୁ ତାକୁ କେମିତି ମାନେ ବାଗେଇକି କରାହଉଛି। କୁମୁଟି ପତ୍ର ଏଇଟା ଖାସିୟତ, ତାକୁ ଭିଡ଼ି ହବ।
ଯିବା ନା।
ଉପର ଉପର ଦୁଇଟା ପତ୍ର ଦେଇଦେ ନହେଲେ।
ଆଇଲୁ ନା ଭାଡୁ।
ତାକୁ ପତ୍ର ଘୋଡ଼େଇକି ପୁରା ଆରାମସେ ଦିଆଯିବ। ଏପଟେ ଚାଲିଛି ମଟନ କଷା ଆଉ ରୋଷେଇଆ ଚିକୁ।
ମଟନ୍ କଷା ତିଆରି ହେବ, ପିଆଜ ପଡ଼ିଲାଣି, ତା ସହିତ ଗୋଟା ମସଲା ଦା ପଡ଼ିଛି। ଆମେ ଧୀରେ ଧୀରେ ଦେଖେଇଦେବା କ'ଣ କ'ଣ ଭିତରେ ହେବ। ବାପୁନ ଯେ ରିଲ୍ସ ବନେଇବା ପାଇଁ ବ୍ୟାକୁଳ, କେତେ ରିଲ୍ସ ବନାଯିବ ତା ବନେଇବ ଚିଣ୍ଟୁ। ଏଠି ଚିଣ୍ଟୁ ଯାଇ ସାରିଲା ପରେ ରିଲ୍ସ ସେ ବନେଇବ। କିଶୋରୀ ଭାଇ ଟମାଟୋ କାଟିବାରେ ବ୍ୟସ୍ତ। କେଉଁ ଆଇଟମ୍ ପାଇଁ? ଖଟା,
ନା ନା, ଭାତରେ ପଡ଼ିବ।
ଠିକ୍,
ଟମାଟୋ ରାଇସ୍ ତିଆରି ହବ।
ଟମାଟୋ ରାଇସ୍
ସେମାନେ ଖାଇବେନି।
କରାହେଇଛି।
ଜିଆଇ ତାର ଯାକ ବନ୍ଧା ହେଇଛି, ସେ ଖସି ପଡ଼ିବ ବୋଲି।
ଇଏ ଦେଖ କିନି, ଏଟାକୁ ଇଏ କରାହେଇଛି ପୁରା।
ୟା ପାଇଁ ପୁରା ମାଟିର ଚୁଲି। ଏଇଟା କ'ଣ
ଏଟା ବି ଆସିଛି।
ଏ ଦେଖାନି ଦେଖାନି ତ ସେଗୁଡ଼ା କିଛି ନା। ଏଠି ମାନେ ଚାରିଆଡ଼େ ଆମର ପଡ଼ିଛି ମଦ ବୋତଲ। ଯେଉଁମାନେ ମଦ ପିଉଛନ୍ତି ସେମାନେ ତାଙ୍କ ଭୋଜି କରି ମଦ ପିଉଛନ୍ତି, ତାଙ୍କ ପାଇଁ ସବୁ କାଚ ବୋତଲ ସବୁ ପକେଇକି ଯାଇଛନ୍ତି। ଆମେ କିନ୍ତୁ ଏଇଟା ଆମର ଖାଲି ଆଇଟମଟା ଆମର ହେବ, ମେନ୍ ଆଇଟମଟା। ତାକୁ ନିଆଁ ଜଳି ଦିଆହେଇଛି। ଦେଖନ୍ତୁ ସ୍ପେଶାଲ ଆଇଟମ୍। ଓହୋ, ଏଇଟା ହେଉଛି ମେନ୍ ପାଗ। ତାକୁ ପୋଡ଼ାଯିବ ଭିତରେ, ଉପରେ ପୁରା ଅଙ୍ଗାର ପଡ଼ିବ, ପୁରା ସିଝିବ ସେ ଭିତରେ। କେତେ ସମୟ ଲାଗିବ?
ସିଏ 2 ଘଣ୍ଟା ଲାଗିବ।
2 ଘଣ୍ଟା ଲାଗିବ। ତ ଲାଷ୍ଟ ଆମେ ପୁରା ଗାଧେଇ ପାଧେଇ ଆସିଲା ପରେ ଇଏ ହେବ ସବୁ। ଏଥିମଧ୍ୟରେ ପିଓର ଖାସି ପୁରା ଢଳା ସରିଲାଣି, ମାନେ ମସଲା ତ ରେଡ଼ି ଆଉ ପିଓର ଖାସି ଏଇନେ। ଓଃ, ମାନେ ପିଓର ଖାସି ଖାଇବାର ଯେମିତି ମଜା ଆଉ କୋଉଥିରେ ନାହିଁ ପୁରା।
ଗୋଟା ଖାସି ଦେଲେ ଖାଇଦବ ତମେ।
ଚିକୁ ଭାଇ ଆମ କିଶୋରୀ ଭାଇ ଆମର ବାଛିକି ଆଣିଛନ୍ତି ଖାସି, ସ୍ପେଶାଲ ଖାସି। ଫାଇନାଲି ପହଞ୍ଚିଲେ ଅସିତ ଭାଇ, ସିଏ ତାଙ୍କ ବ୍ଲଗିଂରେ ବି ମାନେ ତିଆରି ଏବେ ପହଞ୍ଚିଲେ। ଆଉ ସେପଟେ ଜଗା, ସେମାନେ ବାଇକ୍ରେ ଆସିଲେ।
କିରେ, ଗ୍ଲାସଟା କିଏ ଆଣିଛ କିରେ? ଗ୍ଲାସଟା କିଏ କହିଥିଲା ଆଣିବା ପାଇଁ?
କ'ଣ ଆସିଛି ଦାଦୁ?
ଦେଖ ପିଲାଟି, ହଁ, ଏଇଟାକୁ ତାଟାରେ ଗଳେଇ ଦେ ଦେଖିବା।
ସାଙ୍ଗମାନେ, ଆଇଟମଟି ପୁରା ରେଡ଼ି ହେଇଯାଇଛି। ଦେଖନ୍ତୁ, ପୁରା ପୋଡ଼ିକି ଖରପୋଡ଼ିଆ।
ଜୟ ଠାରୁରେ ହଡ଼ା ଏବେ।
କୁଚୁ ଧୀରେ ଧୀରେ ଫିଟେଇବୁ ଦେଲେ ଭିତରେ ପଇବ।
ସେଇଥିରେ ଥୋଇକିନା ଫିଟେଇଲେ ହବନି କି?
ନାଇଁ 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 ନାଇଁ, ରହ ଆଗ, ସେ ଥଣ୍ଡା ହେଇଯାଉ।
କିନା କୁଚକୁଚା ହେଇଗଲା, ଚିନୁ ବାବୁ କରିପାରିଲେନି।
ନା, ଏଟା ସାଇଡ଼ଟା ସେମିତି ପୋଡ଼ାଯିବ ନା, ଟେଷ୍ଟଟା ଠିକ୍ ଅଛି ଦେଖିବି।
ହୁଁ।
ଭଲ ଅଛି, ଠିକ୍ ଅଛି,
ଯଦି ପୋଡ଼ାଟା ଏତେ ଟେଷ୍ଟ, ତାହେଲେ ଭିତରଟା କେତେ ଟେଷ୍ଟ ନଥିବ।
କିଛି ପାଟି କରନି।
ଏଇ ସାଇଜରେ ବଇ ପଡେ। ଏଇ ହେଟା କେତେ କାହିଁକି?
ମାନେ କହୁଛନ୍ତି ଭୋଜିରେ ଯେତେ ବି ଆଇଟମ୍ ଅଛି ସମସ୍ତଙ୍କୁ ଫିକା ପକେଇଦେବ ଏଇ ଆଇଟମ୍। ସେଇପାଇଁ ଏଇ ଆଇଟମ୍ ପାଇଁ ବହୁତ ସାରା ଘେରିକି ଅଛନ୍ତି, ମାନେ କେମିତି ଯତ୍ନରେ ବି କାଢ଼ା ହେଉଛି, ଗୋଟେ ବି ମାନେ ପିସ୍ ସେ ଭିତରୁ ନ ବାହାରିବା ଦରକାର। ସେଟା ହେଉଛି କଲିଜା କରାଟ ମିକ୍ସ। ତ କଲିଜା କରାଟ ପତ୍ର ପୋଡ଼ା, ପୁଣି କୁମୁଟି ପତ୍ରରେ। କୁମୁଟି ପତ୍ର କେଜାଣି, ମୁଁ ତ ଜାଣିନଥିଲି, ଆଜି ଜାଣିଲି। ତ ସେ ପତ୍ର ପୋଡ଼ା ହେଇଛି। ଚାଲନ୍ତୁ ଦେଖିବା ଆଉ ଟିକେ ହେଲା କ'ଣ କେମିତି କରାହେଇଛି।
ପାହାଡ଼ ବୋତଲ ମାରା ନାହିଁ।
ଏଇ ଦେଖ, ଗାଡ଼ିରେ ଅଛି ଆମର।
ରେଡ଼ି ରେଡ଼ି।
ଦେଖ ତ, ରେଡ଼ି।
ଚିନୁ ମିସ୍ତ୍ରୀ ଆଜି ଲାଗିଛନ୍ତି।
ବଳିଆ ଆସେ।
ଉଫ୍, ଆଇଟମ୍ ଆକ୍ଚୁଆଲି ଦେଖାଯାଉଛି ଯେ ଟିକେ ହାତଟା ଦେଖି।
ହଁ, ଚଟ ନା ଆସେ।
ଏଇଟା ହଉଛି
ଦେଖିଆ
ଭିଡିଓ କରିବା ବ୍ୟାକଗ୍ରାଉଣ୍ଡ।
ଲିଭର ତାର।
ଲିଭର ନାହିଁ ଭାଇ, ଗୋଟେ ଦେଖେ କେମିତି ହେଇଛି ଟେଷ୍ଟ।
ଛାଡ଼, ହାତଟା ଟିକେ ମୋ ଫଟୋଟା ଉଠେଇବି, ଏଇଟା ଦେବି ଇଏରେ।
ଇଏ ହଉଛି ଗଲା ଜବର ଏଇଟା।
ନା ନାଇଁ, ୟାର ମେକର କିଏ?
ଏ ଉପରେ ରଖ।
ଚିନୁ, ରଞ୍ଜ ଭାଇ,
ବ୍ୟାକ୍ କରା ହଉଛି।
ପୁଷ୍ପାରାଜ, ପୁଷ୍ପାରାଜ।
ରଞ୍ଜ ଭାଇ ଆଉ ଚିନୁ ଓ ପୁଷ୍ପାରାଜ।
ଆଉ ଖାଇବା ପାଇଁ ବିକଳ କିଏ?
ଲେଙ୍କେଇ।
ଏ ଉପରେ ରଖ ମ।
ସମସ୍ତେ ଟେଷ୍ଟ କର କେମିତି ହେଇଛି। ସମସ୍ତେ ଏମିତି, ଏଇ ସମସ୍ତେ
କେମିତି ହେଇଛି ପୁରା କୁହ ପୁଣି।
ୱା।
ଫ୍ରଣ୍ଟ ପଟ ଏମିତି।
ଏ
ମୁଁ ଆଉ କିଛି କହିପାରୁନି।
ଏଇ
କହିବା।
ଦେଖନ୍ତୁ, ପିଲାମାନେ ମାଡ଼ ହେଇ ଖାଇସାରିଲେଣି।
ଏଇ ରୁହ, ତମେ ହେତିକି ଖାଅ, ତମେ ବହୁତ ଚାଖିଲ।
ବଳିଆ ଭାଇର ଭାଗ ବୁଡ଼ିଗଲାନି।
ବଳିଆ।
ଏଇ ମତେ ଗୋଟେ ପିସ୍ଟେ
ଦିଅ।
ଏଇ
ମୁଁ ତ ଭାଇ ଖାଇ ଦେଖ, କିଛି ନାହିଁ।
କୁଡ଼ ଭଲ
କଲିଜା ଖାଇବ, କରାଟ ଖାଇବ?
ଲୁଣ ଦିନ କି। ମୁଁ ବି ଚାଖିଲି ଗୋଟେ ପିସ୍, ଆଉ ପୁରା ବହୁତ ହି ବଢ଼ିଆ ସ୍ପାଇସି ଥିଲା, ବହୁତ ମାନେ ପୋଡ଼ିବାର ଅଙ୍ଗାର ସ୍ମେଲ୍ ଆସୁଥିଲା ସେ ଭିତରୁ, ଆଉ ବଢ଼ିଆ ଲାଗିଲା।
କିରା କଲିଜା ଖାଉନୁ କିଆ?
ଆଉ ସମସ୍ତେ ଖାଇବା ଲାଗିଛନ୍ତି। ଠିକ୍ ଅଛି, ଇଏ ଗୋଟେ ଆଇଟମ୍ ବି ସରିଲା। ଭୋଜିରେ ଏମିତି ଆଇଟମ୍ ହିଁ ମଜା ଲାଗେ। ଚାଲନ୍ତୁ ଦେଖିବା ଆଉ କ'ଣ ଆଇଟମ୍ ରେଡ଼ି ହେଲାଣି ଏଇ ଭିତରେ। ଏଇ ଭିତରେ ଏପଟେ ମେନ୍ ଆଇଟମ୍ ଗୋଟେ ଷ୍ଟାର୍ଟର ଆମର ଚିକେନ୍ ପକୋଡ଼ା। କିଶୋରୀ ଭାଇ, କିଶୋରୀ ଭାଇ ମଟନ୍ ଦୋକାନ ଦେବ, ସିଏ ନୁହନ୍ତି ଏକା, ସିଏ ଆଉ ଜଣେ କିଶୋରୀ ଭାଇ।
ମଟନ ମଟନ ଭାଇ।
ଆଉ ଏଇପଟେ ହେଉଛି ମେନ୍ ମଟନ୍।
ତାଙ୍କର ଟିକେ ପେଟ
ମେନ୍ ଖାସି ଝୋଳ ଏଇଠି।
ଆଉ ଇଏ ହଉଛି ଆମର ଚିକୁ ଭାଇଙ୍କ ମଟନ ଦୋକାନ। ଚିକୁ ଭାଇ ମଟନ କରିବାରେ ପୁରା ଫେମସ। ସେ ଅଧିକାଂଶ ଜାଗାକୁ ବି ଯାଆନ୍ତି ସାଙ୍ଗସାଥି ସାଙ୍ଗେ, ଖାଲି ମଟନ ରୋଷେଇ କରିବା ପାଇଁ ତାକୁ ପିଲା ଡାକନ୍ତି। ସେଥିପାଇଁ ଆମର ଆଜି ଚିକୁ ଭାଇ ରୋଷେଇ କରିବେ।
ଆଇଁଷ ପଡ଼ିବ ଦେଖା।
ତ ମଟନ ଆଉ ଟିକେ ପରେ ରେଡି ହେଇଯିବ, ଟେଷ୍ଟ କରିବା କେମିତି ହେଇଛି ଦେଖିବା ଆଗକୁ ପୁଣି ଆଉ।
ଠିକ ଅଛି, ମଟନ ପୁରା ମାନେ ଅଲମୋଷ୍ଟ ରେଡି ହେଲାଣି, ଆଉ ଟିକେ ଖାଲି ସିଝିବ, ତା ଝୋଳ ଟିକେ ମରିବ ବୁଝୁଛନ୍ତି। ଆଉ ଚିକେନ ପକୋଡ଼ା ଏପଟେ।
ଏ ଉପରେ ପକେଇବ ନହେଲେ
ଏ ଆମିଷ ସବୁଆଡ଼େ କରନି, କାରଣ ଭେଜ ବି ଏଠି ବହୁତ ସାରା ଅଛନ୍ତି। ଆମିଷ ବିଲକୁଲ ଚାରିଆଡ଼େ ଆମିଷ ଯେମିତି ହବନି।
ମଟନରେ ଆଇଁଷ କରନି ଟୋଟାଲ।
ବାସ୍, ସେପଟେ କହିବେ ମଟନ ଆମିଷ ହବନି।
ଦି ଚାରିଟା କୁଆଟେ ହଁ, ମାନେ ହେଇ ଟାଇପର।
କଣ ହଉଛି?
ପାଖ ପାଖ ଯାଇନା, ପାଖରେ ଯାଇନା।
ବାହାରିଲା ରେ ଚିକେନ ପକୋଡ଼ା, ବାହାରିଲା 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 ଚିକେନ ପକୋଡ଼ା।
ସମସ୍ତେ ଜାଣିଛ, କିଛି କହିବନି।
ବାହାରିଲା ରେ ବାହାରିଲା ରେ ଚିକେନ ପକୋଡ଼ା ବାହାରିଲା ବାହାରିଲା। ଏ କଲିଜା ଖଣ୍ଡେ ଦିଅ ରେ। ଏ କଲିଜା ଖଣ୍ଡେ ଦିଅ ରେ କିଶୋରୀ, କଲିଜା ଖଣ୍ଡେ।